ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ହୀରାପୁର ପଞ୍ଚାୟତ କାର୍ଯ୍ୟାଳୟକୁ କଂଗ୍ରେସ ଦଳ ପକ୍ଷରୁ ଘେରାଉ କରାଯିବା ସହ କାର୍ଯ୍ୟାଳୟ ଗେଟ୍ରେ ତାଲା ପକାଇ ଦେଇଥିଲେ, ଯାହାକି ଗତ କିଛି ବର୍ଷ ହେବ ହୀରାପୁର ପଞ୍ଚାୟତରେ ବିଭିନ୍ନ ଦୁର୍ନୀତି ହୋଇଥିବା କଂଗ୍ରେସର ନେତୃବୃନ୍ଦମାନେ ଅଭିଯୋଗ କରିଛନ୍ତି।
ଉମରକୋଟ ବ୍ଲକର ହୀରାପୁର ପଞ୍ଚାୟତରେ ବ୍ୟାପକ ଦୁର୍ନୀତି ହେଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି, MGNREGକୁ ନେଇକି, ହରିଶ୍ଚନ୍ଦ୍ର ଯୋଜନାରେ ଲୋକଙ୍କୁ, ହିତାଧିକାରୀଙ୍କୁ ତାଙ୍କର ପ୍ରାପ୍ୟ ରାଶି ମିଳିନାହିଁ ଏବଂ ଗରିବ ଲୋକଙ୍କ ପାଇଁ ଯାହା ବି ସୁବିଧା ସୁଯୋଗ ଆସୁଛି, କିଛି ଲୋକ ଏଠି ବାଟମାରଣା କରି ଲୁଟ୍ କରୁଛନ୍ତି। ତାର ପ୍ରତିବାଦରେ ଆଜି ପାଖାପାଖି 1000 ଲୋକ ପଞ୍ଚାୟତର ସମସ୍ତେ ଏକଜୁଟ ହେଇକି ପଞ୍ଚାୟତ ଅଫିସ ଘେରାଉ କରିଥିଲେ ଏବଂ ପଞ୍ଚାୟତ ଅଫିସରେ ତାଲା ପକାଇଛନ୍ତି। ଏଣୁକରି ଆମେ ଆଜି ଚେତାବନୀ ଦେଇଛୁ ପଦାଧିକାରୀମାନଙ୍କୁ, ଯଦି 7 ଦିନ ଭିତରେ ଏ ସମସ୍ୟାର ସମାଧାନ ନ କରନ୍ତି, ତାହେଲେ ଆମେ ବାଧ୍ୟ ହେବୁ ଏ ପଞ୍ଚାୟତବାସୀଙ୍କୁ ନେଇକି ବ୍ଲକ ଅଫିସ ଘେରାଉ କରିବା।
ସେଥିମଧ୍ୟରୁ ହରିଶ୍ଚନ୍ଦ୍ର ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ଓ ରାସ୍ତାଘାଟ ନିମ୍ନମାନର ନିର୍ମାଣ ଇତ୍ୟାଦି ଅନ୍ତର୍ଭୁକ୍ତ। ତେଣୁ ଏହି ଦୁର୍ନୀତିଗୁଡ଼ିକର ପ୍ରତିବାଦ କରି ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ହୀରାପୁର ପଞ୍ଚାୟତରେ କାର୍ଯ୍ୟରତ ପିଇଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ହେଲେ ଆଗାମୀ 7 ଦିନ ମଧ୍ୟରେ ଯଦି ପଞ୍ଚାୟତବାସୀଙ୍କୁ ସମସ୍ତ ସୁବିଧା ନ ମିଳେ, ତାହେଲେ କଂଗ୍ରେସ ଦଳ ପକ୍ଷରୁ ଆନ୍ଦୋଳନ କରାଯିବ ବୋଲି କଂଗ୍ରେସ ନେତୃବୃନ୍ଦମାନେ ଚେତାବନୀ ଦେଇଛନ୍ତି।
ଆପଣ ଆଜି ଯେଉଁ ଦେଖୁଛନ୍ତି ଏ ପଞ୍ଚାୟତରେ ଲୋକମାନଙ୍କର ଅବସ୍ଥା, ଏଥିରୁ ଆପଣ ଅନୁମାନ କରିପାରୁଥିବେ ଲୋକେ କେତେ ବ୍ୟଗ୍ର ଆଉ ଚିନ୍ତିତ ଅଛନ୍ତି। ହୀରାପୁର ପଞ୍ଚାୟତ 20 ବର୍ଷ ତଳେ କଂଗ୍ରେସର ଗଡ଼ ଭାବେ ପରିଚିତ ଥିଲା। 20 ବର୍ଷ ପରେ ଆଜି ଆମେ ଯାହା ଦେଖିଛୁ, ମାତ୍ର ଏଠି ଆମେ 80ଟା ନା 40ଟା ଭୋଟ ପାଇଛୁ। ଏଥିରୁ ଅନୁମାନ କରି ହେଉଛି ଏ ସରକାରଙ୍କର ପ୍ରତିନିଧିମାନଙ୍କ ଉପରେ ଭରସା ରଖି ସେମାନେ ଭୋଟ ଦେଇଥିଲେ। କିନ୍ତୁ ଆଜି କ'ଣ ଦେଖିଲେ? ଆଜି ଏ ଗାଁ, ଏ ପଞ୍ଚାୟତରେ ଆଜି NRGSର କୋଟି କୋଟି ଟଙ୍କା ଦୁର୍ନୀତି ହେଇଛି। ହରିଶ୍ଚନ୍ଦ୍ର ପଇସା ମିଳିନାହିଁ। ଆଜି ଯେଉଁଭଳି ଭାବରେ ଆବାସ ଗୃହ ଆସିଛି, ତାକୁ ଆଜି ଜଣେ ଜଣେ ପରିବାରକୁ 5ଟା 7ଟା ଦେଇକରି ଭ୍ରଷ୍ଟାଚାର କରାହେଇଛି। ଏ ଅଞ୍ଚଳରେ ଲୋକଙ୍କର ହିତ ପାଇଁ କୌଣସି କାର୍ଯ୍ୟକ୍ରମ କରାଯାଇନି। ପଞ୍ଚାୟତର ଅଫିସରମାନେ ଆଜି ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି କରିଛନ୍ତି ଏ ଅଞ୍ଚଳରେ। ତେଣୁ ଆଜି ଲୋକେ ତାତିଛନ୍ତି। ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଏ ଅଞ୍ଚଳରେ ଆଜି ଆନ୍ଦୋଳନ କରାହେଇଛି, ଲୋକମାନଙ୍କୁ ନେଇକରି ପଞ୍ଚାୟତ ଘେରାଉ କରାଯାଇଛି, ଦାବିପତ୍ର ଦିଆଯାଇଛି ଏବଂ 7 ଦିନ ତାଙ୍କୁ ଦିଆଯାଇଛି, ସମୟ ଦିଆଯାଇଛି। ଯଦି 7 ଦିନ ଭିତରେ ଆମେ କରିଥିବା ଦାବି ଗୁଡ଼ିକ ପୂରଣ ନ ହୁଏ, ତେବେ ଆସନ୍ତା ଦିନରେ ବ୍ଲକ ଅଫିସ ସାମ୍ନାରେ ଏ ଅଞ୍ଚଳ ଲୋକଙ୍କୁ ନେଇ ହଡ଼ତାଳ କରାଯିବ। ଶୁଣନ୍ତୁ, ସେସବୁ ଦରକାର ନାହିଁ, ସିଧା କଥାବାର୍ତ୍ତା ହିସାବ ଆମର ଇଏ ଯେଉଁ ଆପଣ ଯେଉଁ ଦେଇଛନ୍ତି।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ କ୍ରିଷ୍ଣା ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।